ନା ଏଠି ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ ନେଇ ଅସନ୍ତୋଷ ଅଞ୍ଚଳବାସୀ। ତେବେ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଛନପାଳ ପଞ୍ଚାୟତର ବଣକାଟି ଗାଁର 70 ବର୍ଷିୟା ସୁଲୋଚନା ଧଳ, ବିଜାତଲା ବ୍ଲକର ମହେଶ୍ୱର ଧଳଙ୍କ ପରି ସିମ୍ବିଜାତଲା ବ୍ଲକର ଅନେକ ଲୋକ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି। କେବଳ ବାର୍ଦ୍ଧକ୍ୟ କି ବିଧବା ଭତ୍ତା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଏଣୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କଠାରେ ନିଜ ଅଧିକାର ପାଇଁ ନିବେଦନ କରିଛନ୍ତି ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ଜଣାଇଛନ୍ତି। ତେବେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ସାଧାରଣ ଲୋକଟେ ଏତେ ଅସୁବିଧାର ସମ୍ମୁଖୀନ କରୁଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ବଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।